ପ୍ରଜ୍ଞା ପ୍ରଦୀପିକା, ଶ୍ରୀଅରବିନ୍ଦଙ୍କ ଭାବନା-କାରିକା, ଏକ ଦୃଷ୍ଟିପାତ। ଲେଖକ ମନୋଜ ଦାସ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଶ୍ରୀଅରବିନ୍ଦ ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ର ଆନୁକୂଲ୍ୟରେ ସପ୍ତାହରେ 3 ସନ୍ଧ୍ୟାରେ ଶ୍ରୀ ମନୋଜ ଦାସ ଆଶ୍ରମବାସୀ ଓ ଆଗନ୍ତୁକମାନଙ୍କ ପାଇଁ ଶ୍ରୀଅରବିନ୍ଦଙ୍କ ଏକ ଏକ ଗ୍ରନ୍ଥ ଉପରେ ଆଲୋକପାତ କରିଥାନ୍ତି। ଥଟ୍ସ ଆଣ୍ଡ ଆଫୋରିଜିମ୍ସର ଏକ ଏକ ସୂତ୍ର ଉପରେ ତାଙ୍କ ମୌଳିକ ବିଶ୍ଳେଷଣର ଏହା ଏକ ସଂକ୍ଷେପିତ ସ୍ମୃତିଲିପି। କାରିକା 4, ତୁ ଯା'କୁ ହୋଇବୁ ସଦୟ। I am not a Gyani, for I have no knowledge except what God gives me for his work. How am I to know whether what I see be reason or folly? Nay, it is neither, for the thing seen is simply true and neither folly nor reason. ମୁଁ ଜ୍ଞାନୀ ନୁହେଁ, କାରଣ ଭଗବାନ ମୋତେ ତାଙ୍କ କର୍ମ ସକାଶେ ଯେତିକି ଦିଅନ୍ତି ତାହା ବ୍ୟତୀତ ମୋର ଜ୍ଞାନ ନାହିଁ। ଯାହା ମୁଁ ଦେଖୁଛି ତାହା ଯୁକ୍ତିଯୁକ୍ତ ନା ଭ୍ରାନ୍ତି, ତାହା ମୁଁ କେମିତି ଜାଣନ୍ତି? ବାସ୍ତବରେ ତାହା କେବଳ ମାତ୍ର ସତ୍ୟ, ଭ୍ରାନ୍ତି ନୁହେଁ କି ଯୁକ୍ତି ନୁହେଁ। ଏ କାରିକାଟି ଉପରେ ଆଲୋକପାତ କରି ଶ୍ରୀମା ବୁଝାଇଛନ୍ତି, ଯିଏ କେବଳ ମାତ୍ର ଜ୍ଞାନ ମାର୍ଗରେ ଅଗ୍ରସର ହୋଇ ନିଜ ବିଜ୍ଞତା ସାହାଯ୍ୟରେ ଯୋଗ ଉପଲବ୍ଧି କରିବାର ପ୍ରୟାସ କରେ ଏବଂ ଯାହାର ବିଜ୍ଞତା ଆଧ୍ୟାତ୍ମିକ ଜ୍ଞାନରେ ପରିଣତ ହୁଏ, ସେ ହେଲା ଜ୍ଞାନୀ। ଶ୍ରୀଅରବିନ୍ଦ କହୁଛନ୍ତି ସେ ଜ୍ଞାନୀ ନୁହନ୍ତି, ଅର୍ଥାତ୍ ସମସ୍ତ ଜ୍ଞାନର ଆଧାର ଯେଉଁ ଦିବ୍ୟ ଶକ୍ତି, ସେ ନିଜକୁ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ହିଁ ଦେଇଦେଇଛନ୍ତି। ସେହି ଦିବ୍ୟ ଶକ୍ତିଙ୍କ ଇଚ୍ଛା ଅନୁସରଣ କରିବା ହିଁ ତାଙ୍କର ଏକମାତ୍ର ଆଭିମୁଖ୍ୟ। ଯିଏ ଏହିଭଳି ଚେତନାରେ ରହିପାରେ, ପ୍ରତି ମୁହୂର୍ତ୍ତରେ ସେ କ'ଣ କରିବା ଉଚିତ, ଅର୍ଥାତ୍ ଭଗବାନ ତାହା ମାଧ୍ୟମରେ କ'ଣ କରିବାକୁ ଚାହାନ୍ତି, ବଳେ ବଳେ ତା ପାଖରେ ସେ କଥା ସ୍ପଷ୍ଟ ହୋଇଯିବ। ଶ୍ରୀମା ଆହୁରି କହୁଛନ୍ତି, ଏହି ଚେତନା ସମ୍ପନ୍ନ ବ୍ୟକ୍ତିର ମନରେ ଥାଏ ସର୍ବଦା ପରିପୂର୍ଣ୍ଣ ଶାନ୍ତି। ନିଜ ମସ୍ତିଷ୍କକୁ ଜ୍ଞାନର ବୋଝରେ ଭାରାକ୍ରାନ୍ତ କରିବାର ଆବଶ୍ୟକତା ନଥାଏ। ସମସ୍ୟାର ସମାଧାନ ନିମନ୍ତେ ଚିନ୍ତାର ଝଡ଼ଝଞ୍ଜା ସହିବାର ପ୍ରଶ୍ନ ଉଠେନା। ମନ ଥାଏ ନୀରବ, ମସ୍ତିଷ୍କ ସ୍ଥିର, ସବୁକିଛି ସ୍ପଷ୍ଟ, ଶାନ୍ତ, ନିସ୍ତରଙ୍ଗ। ଉପଯୁକ୍ତ ମୁହୂର୍ତ୍ତରେ ଦିବ୍ୟ କରୁଣା ଯୋଗେ ଚେତନା ଭିତରେ ପ୍ରତିଭାତ ହୁଏ ଏକ ଆଲୋକ ବିନ୍ଦୁ ଏବଂ ଯାହା ଜାଣିବା ଆବଶ୍ୟକ ତାହା ଜାଣି ହୋଇଯାଏ। ଏ ଅବସ୍ଥା ନିମନ୍ତେ ଆବଶ୍ୟକ ସମ୍ପୂର୍ଣ୍ଣ ଆତ୍ମସମର୍ପଣ ଏବଂ ଅହଂର ବିଲୋପ। ସେତେବେଳେ ଏପରିକି ଦେହ ମଧ୍ୟ ଭଗବାନଙ୍କୁ କହେ, ତୁମେ ମୋତେ ଯାହା ହେବା ପାଇଁ ଚାହଁ ମୁଁ ତାହା ହିଁ ହେବି। ତୁମେ ମୁଁ ଯାହା ଜାଣିବା ଚାହଁ ମୁଁ ତାହା ହିଁ ଜାଣିବି। ତୁମେ ମୁଁ ଯାହା କରିବା ଚାହଁ ମୁଁ ତାହା ହିଁ କରିବି। ଆପାତ ଦୃଷ୍ଟିରେ ସହଜ ସାବଲୀଳ ଏକ ଉକ୍ତି ଉପରେ ଶ୍ରୀମାଙ୍କର ମନ୍ତବ୍ୟ ମଧ୍ୟ ମନେହେବ ସରଳ ଓ ସହଜ। ସଚେତନ ବା ଅଚେତନ ଭାବରେ ଯାହା ଭିତରେ ଯଥାର୍ଥ ପ୍ରସ୍ତୁତି ସମ୍ଭବ ହୋଇଛି, ତାହା ପାଇଁ ଅବଶ୍ୟ ଉଭୟ ଶ୍ରୀଅରବିନ୍ଦଙ୍କ କାରିକା ଏବଂ ଶ୍ରୀମାଙ୍କ ବ୍ୟାଖ୍ୟା ସରଳ ମନେ ହେବା ହିଁ ସ୍ୱାଭାବିକ। କିନ୍ତୁ ଆମ ଅଧିକାଂଶଙ୍କ ସକାଶେ ଏହା ଏକ ବିପୁଳ ଆହ୍ୱାନ। ଏହି ଆହ୍ୱାନ ଗ୍ରହଣ କରିପାରିଥିଲେ ଭକ୍ତପ୍ରବର ଉଦ୍ଧବ। ତେଣୁ ସୁଦୂର ତୀର୍ଥକ୍ଷେତ୍ରକୁ ଯାଇ ଶାସ୍ତ୍ରାଦି ଅଧ୍ୟୟନ ଦ୍ୱାରା ଜ୍ଞାନ ଆହରଣର ପ୍ରୟୋଜନୀୟତା ସେ ଅନୁଭବ କରୁନଥିଲେ। ସେ ଶ୍ରୀକୃଷ୍ଣଙ୍କୁ ଜଣାଇଥିଲେ, ତୁ ଯା'କୁ ହୋଇବୁ ସଦୟ, ଜ୍ଞାନ ତା ହୃଦୟେ ଉଦୟ। ଜ୍ଞାନ ଆହରଣର ସବୁ ଉପାୟ ବିଦ୍ୟମାନ। ସ୍ଥୂଳ ଜଗତର ନାନା ଅଭିଜ୍ଞତା ଭିତରେ ଆମେ ବୁଦ୍ଧି ଖଟାଇ ଜ୍ଞାନ ଆହରଣ କରିଥାଉ। ଏହି ପର୍ଯ୍ୟାୟର ପ୍ରୟାସରେ ମହତ୍ ଫଳ ହେଲା ବୈଜ୍ଞାନିକ ଆବିଷ୍କାର ଓ ଉଦ୍ଭାବନ। ଦ୍ୱିତୀୟରେ, ଆମେ ଆମର ଚିନ୍ତା ଶକ୍ତିର, ବୋଧଶକ୍ତିର ଉପଯୋଗ କରି ଯେଉଁ ଜ୍ଞାନ ଲାଭ କରୁ, ତାହା ନାନାଦି ଦାର୍ଶନିକ ଓ ମନସ୍ତାତ୍ତ୍ୱିକ ତଥା ସାମାଜିକ ତତ୍ତ୍ୱ ରୂପେ ପ୍ରକଟିତ ହୁଏ। ତୃତୀୟରେ, ମଣିଷ ଆଧ୍ୟାତ୍ମିକ ମାର୍ଗରେ କରେ ଜ୍ଞାନର ଅନ୍ୱେଷଣ। ସେ ଅନୁସରଣ କରେ ଯୋଗର କୌଣସି ନା କୌଣସି ଧାରା କିମ୍ବା ଆଦରି ନିଏ ତନ୍ତ୍ରମାର୍ଗ, ଅଥବା ନଚିକେତା ଭଳି ନିଜ ପ୍ରଖର ଅନୁସନ୍ଧିତ୍ସାକୁ ଚାବିକାଠି ରୂପେ ବ୍ୟବହାର କରି ବିଧାତାର ଗନ୍ତାଘରୁ ଆହରଣ କରେ ଜ୍ଞାନର ଐଶ୍ୱର୍ଯ୍ୟ। ଜ୍ଞାନ ପୁଣି ଜଣଙ୍କର ଚେତନାରେ ଦିବ୍ୟ କୃପାରୁ ଉଦ୍ଭାସିତ ହୋଇପାରେ। ଆମ ଲୋକକଥା ଅନୁସାରେ କାଳିଦାସ ତାଙ୍କ ଜୀବନର ଆଦ୍ୟ ପର୍ଯ୍ୟାୟରେ ଥିଲେ ମୂର୍ଖ। ଦାରୁଣ ଅପମାନ ସହି ନପାରି ସେ ତାଙ୍କ ଆରାଧ୍ୟା ଦେବୀ କାଳୀଙ୍କ ସମୀପରେ ଜୀବନ ହାରିବାକୁ ଉଦ୍ୟତ ହୁଅନ୍ତେ ଦେବୀ ହସ୍ତକ୍ଷେପ କଲେ ଏବଂ ଯେହେତୁ ସେ ଉକ୍ତିଟି ପଣ୍ଡିତ ସୁଲଭ ଚେତନାରେ ଉପନୀତ ହେବା ନିମନ୍ତେ ଆହୁରି ଦ୍ୱାଦଶ ଜୀବନ କାଳ ଅତିବାହିତ କରିବା କଥା, ସେହିଠାରେ ତାଙ୍କୁ ଦ୍ୱାଦଶ ବାର ମୃତ୍ୟୁବରଣ କରି ଦ୍ୱାଦଶ ବାର ପୁନର୍ଜୀବନ ଲାଭର ବ୍ୟବସ୍ଥା କରିଦେଲେ। ନିର୍ଜନ ମନ୍ଦିର ଭିତରେ ନିଶାର୍ଦ୍ଧରେ ପଶିଥିଲେ ଜଣେ ନିର୍ବୋଧ ଯୁବକ। ଉଷାକାଳରେ ତହିଁ ଭିତରୁ ନିଷ୍କ୍ରାନ୍ତ ହେଲେ ଜଣେ ମହାନ ଜ୍ଞାନୀ, ପଣ୍ଡିତ ଓ କବି କାଳିଦାସ। କିମ୍ବଦନ୍ତୀଟିର ତଥ୍ୟଗତ ସତ୍ୟ ଅସତ୍ୟ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଯେଉଁ ମହତ୍ତର ସତ୍ୟ ଏହା ଉପସ୍ଥାପନ କରୁଛି ତାହା ହେଲା ଦିବ୍ୟ କରୁଣାର ଅହେତୁକୀ ଚମତ୍କାର, ମଣିଷର ଚେତନା ନିହିତ ବିପୁଳ ସମ୍ଭାବନା। ପୁଣି ନିଜ ଚେତନାରେ ସଂଗୁପ୍ତ ଆଲୋକ ପ୍ରକଟିତ ହେବାର ସମୟ ଆସିଯିବା ସତ୍ତ୍ୱେ ତାହା କୌଣସି ଏକ ବହି ଘଟଣାର ହସ୍ତକ୍ଷେପକୁ ଅପେକ୍ଷା କରିଥାଏ ମାତ୍ର। ବିଲ୍ୱମଙ୍ଗଳ ସନ୍ଧ୍ୟାରେ ଗୃହ ପ୍ରତ୍ୟାବର୍ତ୍ତନ କରି ତାଙ୍କ ପତ୍ନୀ ପିତ୍ରାଳୟ ଯାଇଥିବାର ଜାଣି ବିରହ ବ୍ୟାକୁଳ ଭାବରେ ଝଡ଼ ଓ ବନ୍ୟା ପ୍ରତି ଭ୍ରୂକ୍ଷେପ ନ କରି ନଈ ସେପାରି ଶ୍ୱଶୁରାଳୟରେ ପହଞ୍ଚନ୍ତେ ପତ୍ନୀ କହି ପକାଇଲେ, ଏଭଳି ଅନୁରାଗ ଯଦି ଏ ନଶ୍ୱର ଅକିଞ୍ଚନ ପ୍ରତି ପୋଷଣ ନ କରି ଭଗବାନଙ୍କ ପ୍ରତି ପୋଷଣ କରିଥାନ୍ତ। ବାସ୍, ଯୁଗାନ୍ତର ଘଟିଲା ବିଲ୍ୱମଙ୍ଗଳଙ୍କ ଚେତନାରେ। ତାଙ୍କ ଜୀବନ ହେଲା ଭଗବତମୁଖୀ। କିନ୍ତୁ ସତରେ କ'ଣ କେବଳ ଏଭଳି ବାକ୍ୟଟିଏ ଜଣକର ଜୀବନର ଆଭିମୁଖ୍ୟକୁ ଓଲଟପାଲଟ କରିଦେଇପାରେ? ଆମେ କ'ଣ କେତେ ମହତ୍ବାଣୀ ଶ୍ରବଣ କରୁନା? ଭିତରେ ଅଜ୍ଞାତ ପ୍ରସ୍ତୁତି ଥାଏ ବୋଲି ଏମିତି ଏକ ବାଣୀ ବା ଛୋଟ ଘଟଣାଟିଏ ଏକ ବୈପ୍ଳବିକ ପରିବର୍ତ୍ତନ ସାଧନ କରିପାରେ। ଏ ସମସ୍ତ ମାର୍ଗ ବା ସମ୍ଭାବନାର ଊର୍ଦ୍ଧ୍ୱରେ ରହିଛି ଜ୍ଞାନର ସର୍ବୋଚ୍ଚ ସ୍ତର। ଜ୍ଞାନର ଉତ୍ସ ସହ ଏକୀଭୂତ ହେବା ହିଁ ସେ ମାର୍ଗ। ଏହି ଅବସ୍ଥା ଶ୍ରୀଅରବିନ୍ଦଙ୍କ ଚେତନାରେ ସ୍ୱତଃ ଲବ୍ଧ ଥିଲା। କାରିକାଟି ତାହାରି ପ୍ରମାଣ।